ଅନୁଗୁଳରେ ମାଙ୍କ ପୂଜା ମଧ୍ୟ ଚାଲିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟଣ୍ଟୁଲେଇ ଗାଁରେ ମା କନକ ଦୁର୍ଗାଙ୍କର ଦୁର୍ଗାପୂଜା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ତେବେ ଚଳିତ ଥର 99 ବର୍ଷରେ ମାଙ୍କର ପୂଜା ପହଞ୍ଚିଛି। ମନ୍ଦିର ବାହାରେ ମାଙ୍କର ପ୍ରତୀକ ଫଟୋଚିତ୍ର ରଖାଯାଇ ଷୋଡ଼ଶ ଉପଚାର ପୂଜା ଚାଲିଛି। ଏନେଇ ଟେଣ୍ଟୁଲୋଇ କନକ ଦୁର୍ଗା ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
କରିସାରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ପୀଠ ଗୁଡ଼ିକରେ ମାଙ୍କର ମହାନବମୀ ପୂଜା, ମଣ୍ଡପ ଗୁଡ଼ିକରେ ମାଙ୍କର ଦୁର୍ଗାଷ୍ଟମୀ। ଆମେ ଆସି ପହଞ୍ଚିଛେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଯେଉଁ ରହିଛି ଟେଣ୍ଟଲୋଇ ଗାଁର କନକ ଦୁର୍ଗା ମନ୍ଦିରରେ। କିଭଳି ଭାବେ ରହିଛି ଆମେ ପ୍ରତିକ୍ରିୟା ନେବା। ମା କନକ ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା, କେମିତି ଅନୁଭବ ରହୁଛି ଆପଣଙ୍କର?
ନିଶ୍ଚିତ ଭାବରେ ଏହି ମହାଅଷ୍ଟମୀ ପୂଜା ଆମ ସମସ୍ତଙ୍କୁ ଅତି ଆନନ୍ଦ ଉଲ୍ଲାସ ପ୍ରଦାନ କରିଛି ଏବଂ ବିଶେଷତଃ ଏଇ ଯେଉଁ କୋଭିଡ଼-19, ଏ ଯେଉଁ ବିଶ୍ୱବ୍ୟାପୀ କରୋନା ମାଡ଼ି ବସିଛି, ଆଜି ଯେମିତି ସେ ସମସ୍ତ ଆନନ୍ଦ ଉଲ୍ଲାସକୁ ଫିକା ପଡ଼ିଯାଇଛି। ତେଣୁ ଆଜି ଏଇ ଯେଉଁ ସ୍ଥଳୀ ଆଜି ଜନଶୂନ୍ୟ ହେଇଛି ଏବଂ ପ୍ରଶାସନିକର ସମସ୍ତ ନୀତି ନିୟମକୁ ଆମେ
ନିଶ୍ଚିତ ପକ୍ଷେ ସରକାରଙ୍କର ଯେଉଁ ନିୟମ ରହିଛି, ସରକାରଙ୍କର ଯେଉଁ କଟକଣା ରହିଛି, ତାକୁ ମାନିକି ଆପଣ ଚଳୁଛନ୍ତି। କେମିତି ରହୁଛି ମାଙ୍କର ମହାନବମୀ ପୂଜାରେ, କେମିତି ଏଠି ସମବେତ ହେଉଛନ୍ତି? କନକ ଦୁର୍ଗା ମନ୍ଦିରରେ ମାଙ୍କର ମହାନବମୀ ପୂଜା ପୀଠରେ କେମିତି ପୂଜାର୍ଚ୍ଚନା କରୁଛନ୍ତି?
ଆମର ଆଜକୁ ପ୍ରାୟ 150 ବର୍ଷ ହେଲାଣି ପୂଜା ଚାଲିଛି। ସେଇ ପୂଜାରେ ପ୍ରଥମ ଥର ପାଇଁ ଜନଶୂନ୍ୟ, ବିନା ଦର୍ଶକରେ ପୂଜା ଚାଲିଛି। ଏ ବର୍ଷ ସରକାରଙ୍କର ନିୟମ ଅନୁସାରେ ଏଠି 7 ଜଣଙ୍କର ଉପସ୍ଥିତି ରହିବା ଦରକାର, କିନ୍ତୁ ଆମେ 5 ଜଣଙ୍କୁ ନେଇ ପୂଜା ଚଲେଇଛୁ। ଏଠି ଆଉ ଦର୍ଶକ ନାହାନ୍ତି, ବଡ଼ ଦୁଃଖ ଲାଗୁଛି ଆମକୁ।
ତେଣ୍ଟୁଲୋଇ ଗ୍ରାମବାସୀଙ୍କୁ ଧନ୍ୟବାଦ, ଭକ୍ତମାନଙ୍କୁ ଧନ୍ୟବାଦ। ସେମାନେ ପ୍ରଶାସନର କଥାକୁ ମାନି ଦୂରତା ଅବଲମ୍ବନ କରି ସାନିଟାଇଜର ଏବଂ ମାସ୍କ ବ୍ୟବହାର କରି ମାଙ୍କ ପୀଠ ଭିତରକୁ କାହାକୁ ଯିବାକୁ ନ ଦେଇ ବାହାରେ ପ୍ରତୀକ ମୂର୍ତ୍ତି ରଖି ଯେଉଁଭଳି ପୂଜା କରିଛନ୍ତି, ଯେଉଁଭଳିଆ ସେମାନେ ଦର୍ଶନ ଦେଖେଇଛନ୍ତି ସମଗ୍ର ଅଞ୍ଚଳକୁ, ଏହା ସମସ୍ତଙ୍କ ପାଇଁ ଏକ ଭଲ ବାର୍ତ୍ତା ହେବ।
ପାଳନ କରାଯିବ, ସରକାରଙ୍କର ଯେଉଁ ନୀତି ନିୟମ ନିର୍ଦ୍ଦେଶ ରହିଛି ତାକୁ ସଠିକ ଭାବେ କିଭଳି ଭାବେ ପାଳନ କରାଯିବ। 5 ଜଣରୁ ଅଧିକ ବ୍ୟକ୍ତିଙ୍କୁ ଏଠିକି ଆଲାଉ କରାଯାଉ ନାହିଁ। ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତ୍ୱ ମାନୁଛନ୍ତି ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରିବା ସହିତ ପୂଜାର୍ଚ୍ଚନା ସଠିକ ଭାବେ ଚାଲିଛି ଏବଂ ମାଙ୍କର ପ୍ରତୀକ ଫଟୋ ବାହାରେ ରଖି ପୂଜାର୍ଚ୍ଚନା ଅତି ନିରାଡମ୍ବର ସହ ପାଳନ କରାଯାଉଛି। ଅନୁଗୁଳ ଟେଣ୍ଟୁଲି ଗାଁରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।